ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟିରେ ବର୍ତ୍ତମାନ ଜାରି ରହିଛି ପାର୍ବଣର ଋତୁ ଏବଂ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଛକରେ ଏବେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ବଡ଼ ବଡ଼ ତୋରଣ, ବିଶାଳକାୟ ମୂର୍ତ୍ତି ଏବଂ ଶତାଧିକ ବା ହଜାର ହଜାର ସଂଖ୍ୟାରେ ଜନସମାଗମ। ଏସବୁ ଭିତରେ ନ୍ୟାସନାଲ୍ ହାଇୱେ ମଧ୍ୟ ଯାଇଛି। ସଂଖ୍ୟାଧିକ ଗାଡ଼ି ସହର ଭିତରେ ବୁଲୁଛି ଏବଂ ଅନେକ ଗୁଡ଼ିଏ ଗାଡ଼ି ନ୍ୟାସନାଲ୍ ହାଇୱେ ଦେଇ ମଧ୍ୟ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାତାୟାତ କରୁଛି। କିନ୍ତୁ ୟାରି ଭିତରେ ଯେତେବେଳେ ଅପରାହ୍ନର ସମୟ ହେଉଛି, ଅପରାହ୍ନରୁ ରାତି ପର୍ଯ୍ୟନ୍ତ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟାକୁ ନେଇ। ଏହାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ ଅବ୍ୟବସ୍ଥା ନା ଅସହାୟ। ଦର୍ଶକ ବନ୍ଧୁ, ଅବ୍ୟବସ୍ଥା ନା ଅସହାୟ ଆମେ ପ୍ରସଙ୍ଗ କାହିଁକି କହୁଛୁ, ଆପଣ ତମାମ ଆଲୋଚନାକୁ ଶୁଣିଲା ପରେ ଏ କଥାକୁ ନିଶ୍ଚୟ ବୁଝିପାରିବେ ଏବଂ ହୃଦୟଙ୍ଗମ କରିପାରିବେ। ପାର୍ବଣ ପୂର୍ବରୁ ପୋଲିସ ପ୍ରଶାସନ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପୂଜା କମିଟିର ସଦସ୍ୟ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ସହକର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାଫିକ୍ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଏବଂ CCTV କଥା କୁହନ୍ତୁ, AI camera କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ଟ୍ରାଫିକ୍ ବିଭାଗ ଦ୍ୱାରା ମଧ୍ୟ କରାଯାଇଥିଲା। କିନ୍ତୁ ଏସବୁ ପରେ ମଧ୍ୟ ଏ ଦୃଶ୍ୟକୁ ଆପଣ ଟିକେ ଦେଖନ୍ତୁ, ବାସ୍ତବରେ ଏତେ ସବୁ ତାମଝାମ ଯେଉଁଥିପାଇଁ କରାଯାଇଥିଲା ତାହା କେତେ ସଫଳ ହୋଇଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଏ ଭିଜୁଆଲରେ ଆପଣ ଦେଖୁଛନ୍ତି ଶତାଧିକ ସଂଖ୍ୟାରେ ଗାଡ଼ି ଜାତୀୟ ରାଜପଥ ଉପରେ ଅଟକି ରହିଛି ଏବଂ ଖାଲି ସାଧାରଣ ଗାଡ଼ି ନୁହେଁ ବା ପ୍ରାଇଭେଟ୍ ଭେହିକିଲ୍ ନୁହେଁ, ବସ୍ ସହିତ ଟ୍ରକ୍ ବି ରହିଛି ଏବଂ ଫାୟାର ବା ଇମର୍ଜେନ୍ସି ସର୍ଭିସରେ ଲାଗିଥିବା ଫାୟାର ଗାଡ଼ି ମଧ୍ୟ ରହିଛି ବା ଅନେକ ସମୟରେ ଆମ୍ବୁଲାନ୍ସ ଫସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏସବୁକୁ ଦେଖିଲା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନାହିଁ ଆପଣ କୁହନ୍ତୁ ଯେ ବାସ୍ତବରେ ୟାକୁ ଅବ୍ୟବସ୍ଥା କୁହାଯିବ ନା ଟ୍ରାଫିକ୍ ବିଭାଗର କିମ୍ବା ପୂଜା କମିଟିମାନଙ୍କର ଅସହାୟତାକୁ କୁହାଯିବ? ଦର୍ଶକ ବନ୍ଧୁ, ଏତେ ସବୁ ପ୍ରଶିକ୍ଷଣ ଏବଂ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ କାହିଁକି ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଉଛି? ଦିନ 2ଟା ପରଠାରୁ ବା ଅପରାହ୍ନ ସମୟ ପରଠାରୁ ଭିଡ଼ ବଢ଼ୁଥିବାରୁ ବାଇକ୍ ଏବଂ ଚାରିଚକିଆ ଯାନର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଯେଉଁ ଯେଉଁ ସ୍ଥାନରେ ମୁଖ୍ୟ ରାସ୍ତାର କଡ଼ରେ ମଣ୍ଡପ ଗୁଡ଼ିକ ହୋଇଛି, ସେସବୁ ସ୍ଥାନରେ ମୀନା ବଜାର ବି ପଡ଼ିଛି। ଲୋକମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ମଧ୍ୟ ବୁଲୁଛନ୍ତି, ରାସ୍ତା ପାରି ହେଉଛନ୍ତି। ଏସବୁକୁ ଦେଖିଲେ ଲାଗୁଛି ବୋଧହୁଏ ବ୍ୟବସ୍ଥା କେଉଁଠି ଫସିଯାଇଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଏଇଭଳି ଗୋଟିଏ ଅସହାୟତାର ଶିକାର ହେଉଛନ୍ତି। ଆପଣ ଗତ କିଛି ଦିନ ତଳେ ରଥଯାତ୍ରା ସମୟର ଭିଡ଼ ଏବଂ ଦଳାଚକଟା କଥା ନିଶ୍ଚୟ ଶୁଣିଥିବେ। ସେ ସମୟରେ ସରକାର ଏହାକୁ ନ ମାନିଲେ ମଧ୍ୟ ଏହା ସତ ଯେ ସେଠାରେ ମଧ୍ୟ ପୋଲିସ ପ୍ରଶାସନର ଅବହେଳା ପାଇଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଥିଲା। ଶତାଧିକ ସଂଖ୍ୟାରେ ଲୋକଙ୍କ ଭିଡ଼ ଥାଇ ମଧ୍ୟ ଇନ୍ ଏବଂ ଆଉଟ୍ର ସୋର୍ସକୁ ତର୍ଜମା କରାଯାଇନଥିଲା ବା ତା ଉପରେ ଧ୍ୟାନ ଦିଆଯାଇନଥିଲା। ଆମେ ଘଟଣା ଏଇଥିପାଇଁ ମନେ ପକାଉଛୁ, ଗତକାଲି ଅପରାହ୍ନ ପରର ଦୃଶ୍ୟ ରାଜଧାନୀ ସମେତ କଟକର ମଧ୍ୟ ଯେଉଁଭଳି ଭାବରେ ରହିଥିଲା, ସେ ମନେ ପକାଇ ଦେଉଥିଲା ସେଦିନ ସେ ରଥଯାତ୍ରା ସମୟରେ ବା ବାହୁଡ଼ା ପୂର୍ବରୁ ହୋଇଥିବା ଦଳ ଚକଡ଼ାର କଥା। ଇଏ ଯେତେବେଳେ ଭୁବନେଶ୍ୱରରେ ଏତେ ଗୁଡ଼ିଏ ପୂଜା ମଣ୍ଡପ ରହିଛି, ତାହା ପୁଣି ମୁଖ୍ୟ ରାସ୍ତା କଡ଼ରେ ବା ନ୍ୟାସନାଲ୍ ହାଇୱେର ଉଭୟ ପାର୍ଶ୍ୱରେ, ସେ ସମୟରେ ବ୍ୟବସ୍ଥା ପ୍ରକୃତରେ କିଭଳି ହେବା କଥା? ଆପଣମାନେ ମୋ ବସ୍କୁ ବନ୍ଦ କଲେ, ଲୋକମାନେ ଅଟୋ, ବାଇକ୍ ଏବଂ ନିଜର କାର୍ ଧରି ଦର୍ଶନ କରିବାକୁ ଆସିଲେ। କିଛି ଲୋକ ତ ଏମିତି ଭାବିଲେ ଯେ ରାତି 11ଟା 12ଟା ପରେ ବୋଧହୁଏ ଏସବୁ ସ୍ଥାନ ଫାଙ୍କା ହୋଇଯାଇଥିବ, ଆମେ ପରିବାରକୁ ଧରି ଦର୍ଶନ କରିବାକୁ ଯିବୁ। ତାହା ମଧ୍ୟ ଓଲଟା ହେଲା, ରାତି 11 ପରେ ଭିଡ଼ ଆହୁରି ବଢ଼ିଲା। ରାତି 2ଟା 3ଟା ପର୍ଯ୍ୟନ୍ତ ଭିଡ଼ ଜମି ରହୁଛି, ଯାନବାହନ ଚଳାଚଳରେ କଷ୍ଟ ହେଉଛି, ଇମର୍ଜେନ୍ସି ସର୍ଭିସ୍ ଯୋଗାଇବାରେ ମଧ୍ୟ ବାଧକ ସାଜୁଛି ଏହି ଟ୍ରାଫିକ୍ ସମସ୍ୟା। ତେବେ ଏତେ ସବୁ ପରେ ବି ବ୍ୟବସ୍ଥା କୁଆଡ଼େ ଗଲା? ଯେଉଁ ବ୍ୟବସ୍ଥା ପାଇଁ ଏତେ କସରତ କରାଯାଇଥିଲା, ସେ ବ୍ୟବସ୍ଥା ଠିକଣା ବେଳେ କାହିଁକି ଫେଲ୍ ମାରିଲା? ତାର କାରଣ ହେଉଛି ଏହା, ଆମେ ଯାହା ଆକଳନ କରିଛୁ, ଯଦି ମୋ ବସ୍ ଚାଲିଥାନ୍ତା କିମ୍ବା ଯେମିତି ରଥଯାତ୍ରା ସମୟରେ ଛୋଟ ଛୋଟ ଇ ଭେହିକିଲକୁ ନିୟୋଜିତ କରାଯାଏ ଲୋକମାନେ 5 ଟଙ୍କା, 10 ଟଙ୍କା ଦେଇ ଏ ପୂଜା ମଣ୍ଡପରୁ ସେ ପୂଜା ମଣ୍ଡପକୁ ଯାଇପାରିବେ। ଆପଣ ଗୋଟିଏ ମୋ ବସ୍ରେ ହିସାବ କରନ୍ତୁ, ଯଦି 30ରୁ 40 ଯାତ୍ରୀ ଯାତ୍ରା କରୁଥିଲେ, ସେ 40 ଜଣ ଯେତେବେଳେ ହିସାବ କଲେ, 20ଟି ବାଇକ୍ ସେଠି ହେଲା। 20ଟି ବାଇକ୍ର ଭିଡ଼ ଅଧିକା କଷ୍ଟ ଦେବ ନା ଗୋଟିଏ ମୋ ବସ୍ର ଭିଡ଼ ଆପଣଙ୍କୁ ଅଧିକା କଷ୍ଟ ଦେବ? ଆପଣ ଟିକେ ତର୍ଜମା କରନ୍ତୁ, ଭାବନ୍ତୁ। ଏମିତି କେତେ ସଂଖ୍ୟାରେ ବସ୍ ଚାଲୁଥିଲା ଯେଉଁଥିରେ ଶତାଧିକ ଲୋକ ଯାତ୍ରା କରୁଥିଲେ ଏବଂ ବାଇକ୍ ଓ ନିଜ କାର୍ ଠାରୁ ଦୂରେଇ ରହୁଥିଲେ। ୟାକୁ ବାଦ ଦେଲା ପରେ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟିଏ ମୋ ବସ୍ କେତେ ପ୍ରଦୂଷଣ କରୁଥିବ ଏବଂ 20ଟି ବାଇକ୍ କିମ୍ବା ଚାରୋଟି କାର୍, ଆପଣ ଭାବନ୍ତୁ ସେଥିରେ ପ୍ରଦୂଷଣର ମାତ୍ରା କେତେ ବଢ଼ିବ। ୟାକୁ ବାଦ ଦେଲା ପରେ ଯେଉଁ ଜାମ୍ ଲାଗି ରହିଲା, ସେଥିପାଇଁ ଫୁଏଲ୍ କନଜମ୍ପସନ୍ କେତେ ହେବ ଆପଣ ଟାଲି କରନ୍ତୁ ଗୋଟିଏ ମୋ ବସ୍ ସହିତ ଅନ୍ୟ ଗାଡ଼ି ଗୁଡ଼ିକୁ। ତେଣୁକରି ଏ ସବୁଯାକ ମାଇନସ୍ ପଏଣ୍ଟ ଦେଲା। ତେବେ ତର୍ଜମା ଓ ଆଲୋଚନା ଏବଂ କସରତ ବା ପୂର୍ବ ପ୍ରସ୍ତୁତି କ'ଣ ହୋଇଥିଲା, କାହାକୁ ସାମ୍ନାକୁ ଦେଖି ବା କେଉଁ ଦିଗକୁ ସାମ୍ନାରେ ରଖି ଏସବୁ ଆଲୋଚନାକୁ କରାଯାଇଥିଲା? ଆମେ ଏଠି ଟ୍ରାଫିକ୍ ବିଭାଗ କିମ୍ବା କମିଶନରେଟ୍ ପୋଲିସର ଦୋଷ ଦେଉନାହୁଁ। ଆମେ ପ୍ରଶ୍ନ କରୁଛୁ ଯେ ଯଦି ଏଇଭଳି ଆକଳନ କରାଯାଇଥାନ୍ତା, ତେବେ ବୋଧହୁଏ ଏଭଳି ସମସ୍ୟା ଉପୁଜି ନଥାନ୍ତା, ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଥାନ୍ତେ। ଆପଣମାନେ ଧାଡ଼ି ଦର୍ଶନର ବ୍ୟବସ୍ଥା କାହିଁକି କରାଉନାହାନ୍ତି? ଲୋକମାନେ ସୁରୁଖୁରୁରେ କେମିତି ଯାଇ ଦର୍ଶନ କରିକି ଆସିବେ? ଅବଶ୍ୟ ପୂଜା ମଣ୍ଡପରେ ଏଇଭଳି ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନେ ମଧ୍ୟ ତାକୁ ମାନିବାକୁ ନାରାଜ। ଏହା ସହିତ ପୂଜା ମଣ୍ଡପ ବୁଲିବା ଚକ୍କରରେ ଲୋକମାନେ ମଧ୍ୟ ଘରୁ ଗାଡ଼ି କାଢ଼ି ରାସ୍ତାକୁ ଆସୁଛନ୍ତି, ତାହା ମଧ୍ୟ ଏକ ବଡ଼ କାରଣ। ଏହା ସହିତ ସବୁଠାରୁ ବଡ଼ କାରଣ ହେଉଛି ଏହା ଯେ ଯେଉଁମାନେ ଚାଳକ ରହିଛନ୍ତି, ସେମାନେ ନିୟମର ଉଲ୍ଲଂଘନ କରୁଛନ୍ତି ରାସ୍ତାରେ, ଯେଉଁଥିପାଇଁ ଭିଡ଼ କମିବା ବଦଳରେ ବା ଜାମ୍ କମିବା ବଦଳରେ ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ୁଛି। ତେଣୁକରି ଆମ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି, ଯଦି ଆମେ ଏଇ ଟ୍ରାଫିକ୍ ସମସ୍ୟାରୁ ଦୂରେଇ ରହିବା ବା ଏଥିରୁ ଯଦି ବଞ୍ଚିବାକୁ ହେବ ଆମକୁ, ଆମ ସମସ୍ତଙ୍କୁ ଏ ଗୁରୁଦାୟିତ୍ୱ ନେବାର ଅଛି ଯେ ଯାହା ନିୟମ, ଆମେ ନିୟମ ମାନି ଗାଡ଼ି ଚଲାଇବା, ଆବଶ୍ୟକ ନଥିଲେ ଗାଡ଼ି ନେଇ ବାହାରିବା ନାହିଁ ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ମଣ୍ଡପରେ ଦର୍ଶନ କରିବା ମାଆଙ୍କୁ, ପୋଲିସକୁ କେମିତି ସହାୟତା କରିବା, ଟ୍ରାଫିକ୍ ପୋଲିସକୁ କେମିତି ସହାୟତା କରିବା ଏବଂ ଟ୍ରାଫିକ୍ ପୋଲିସ ଓ ପୋଲିସ ପ୍ରଶାସନ କିଭଳି ଭାବରେ ଲୋକଙ୍କୁ ସହଯୋଗ କରିବ, ସେମାନଙ୍କୁ ବାର୍ତ୍ତା ଦେବ, ଏସବୁକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଯାଇ ଏ ସମସ୍ୟା କମିବ। ଆଜି ଅଷ୍ଟମୀ ରହିଛି, ଆଜି ଭିଡ଼ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି ଏବଂ ଆସନ୍ତାକାଲି ନବମୀ, ତା ପରଦିନ ଦଶମୀ। ଏଇ ଆଉ ଯେଉଁ 2 ଦିନ ରହିଲା ପୂଜା ବା ଆଜିକୁ ମିଶାଇଲେ 3 ଦିନ, ଯେଉଁ ପୂଜାର ଭିଡ଼ ଆମେ ଅନୁଭବ କରିବୁ 2ଟା ପରେ, ଅପରାହ୍ନ 2ଟା ପରେ ବା ସନ୍ଧ୍ୟା ସମୟରେ, କମ୍ ସେ କମ୍ ଆଶା କରିବୁ ଯେ ଲୋକମାନେ ଏଥିପ୍ରତି ସଚେତନ ହୁଅନ୍ତୁ, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ ଟ୍ରାଫିକ୍ ଡିସିପି। ଏହା ସହିତ ଯେଉଁ ପୂଜା ମଣ୍ଡପର ଯେଉଁମାନେ ଭଲ୍ୟୁଣ୍ଟିୟର ଅଛନ୍ତି, ସେମାନେ ମଧ୍ୟ ନିଜ ଦାୟିତ୍ୱକୁ ଅତି ନିଷ୍ଠାପରର ସହିତ ପ୍ରତିପାଦନ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ମିଶି ଏ ଟ୍ରାଫିକ୍ ସମସ୍ୟା ଯାହା ଉତ୍କଟ ହୋଇଛି ଟ୍ୱିନ୍ ସିଟିରେ, ତାକୁ ଏଡ଼ାଇ ଦେଇପାରିବା। ତେବେ ଦର୍ଶକ ବନ୍ଧୁ, ତମାମ ଆଲୋଚନାରେ ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ ଯେ ଅବ୍ୟବସ୍ଥା ନା ଅସହାୟ, ଆପଣ ଏ ଆଲୋଚନାରୁ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ଆଶା କରିବୁ ଆପଣମାନେ ଆମେ ଦେଇଥିବା ମତାମତ ଏବଂ କରିଥିବା ଆନାଲିସିସ୍କୁ ଶୁଣିବା ପରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ସମୟ ସରିଛି, ଆଜିର ଏ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ପ୍ରସଙ୍ଗ, ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।